ଗୋଟାଏ ସାମାନ୍ୟ ଫୁଲ ଗଛ ଖୋଜିଦେଲା ମୋ ପାଇଁ ମୋ ଭଡ଼ା ଘର। ଏଇ ଅଦାକୁ ଯେମିତି କୋରା ହଉଛି, ଜୀବନ ବେଳେ ବେଳେ ଆମକୁ ଠିକ ଏଇଭଳିଆ କୋରି ଦଉଥାଏ। ଦୁଇ ଜଣଙ୍କର ଚାକିରି ବସ୍ ଷ୍ଟପ୍ ପାଖରେ ରହିବା ଦରକାର। ଆଉ ଏମିତି କେତେ କ'ଣ କ୍ରାଇଟେରିଆ ନେଇକି ମୁଁ ଥରେ ମୋ ଭଡ଼ା ଘର ଖୋଜିବା ପାଇଁ ବାହାରିଲି। ପାର୍କିଂ ସ୍ପେସ୍ ରହିବା ଦରକାର, ପିଲା ଖେଳିବା ପାଇଁ ଟିକେ ଜାଗା ରହିବା ଦରକାର, ଗଛ ଚାରିପଟେ ଟିକେ ରହିଲେ ଭଲ ଲାଗିବ। କିନ୍ତୁ ଏସବୁ ଜିନିଷ ମତେ ଦରକାର ଥିଲା ଗୋଟେ ପର୍ଟିକୁଲାର ଏମାଉଣ୍ଟ ଭିତରେ। ମାନେ ଭଡ଼ାଟା ବି ମୁଁ ଆଗରୁ ଡିସାଇଡ୍ କରିଦେଇଥିଲି। କିଛି ନହେଲେ 10-15ଟା ତ ଘର ମୁଁ ଦେଖି ସାରିଥିଲି, ଖୋଜି ଖୋଜିକି, ବାଇକରେ ବୁଲି ବୁଲିକି, କୋଉଠି ଟୁଲେଟ୍ ଲେଖା ହେଇଛି। ଏଇ 3-4 ବର୍ଷ ପୂର୍ବର କଥା। ସେତେବେଳକୁ ବ୍ରହ୍ମ କମଳ ବିଷୟରେ ମୁଁ ନୂଆ ନୂଆ ଜାଣିଥିଲି। ହଁ ମ, ଏବେ ଯେମିତି ଆପଣମାନେ ନୂଆ ନୂଆ ଜାଣିଛନ୍ତି ଯେ ୟାକୁ ନାଇଟ୍ କୁଇନ୍ କୁହନ୍ତି। ଅଲ୍ଲୁ ଅର୍ଜୁନ ମୋର ଫେଭରେଟ୍ ହିରୋ ଥିଲା ଆଉ ବଦ୍ରିନାଥ ପିକ୍ଚର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ପ୍ରଥମ ଥର ବ୍ରହ୍ମକମଳ ବିଷୟରେ ଶୁଣିଥିଲି। ମହାଦେବଙ୍କର ଯେ ଇଏ ଫେଭରେଟ୍ ଫୁଲ ଆଉ ୟାକୁ ଦେଲା ପରେ ଯେ ମନସ୍କାମନା ପୂରଣ ହେଇଯାଏ, ଏମିତି କେତେ କଣ କଥା। ୟୁଟ୍ୟୁବରେ ବି ସେତେବେଳେ ବ୍ରହ୍ମକମଳକୁ ନେଇକି ବହୁତ ଗୁଡାଏ କଣ୍ଟେଣ୍ଟ ଚାଲିଥିଲା, ଯାହା କେବଳ ସୋସିଆଲ ମିଡିଆରେ ହିଁ ଏ ଫୁଲଟିକୁ ଦେଖୁଥିଲି, ନିଜ ଆଖିରେ କେବେ ହେଲେ ଦେଖିନଥିଲି। ଦେଖିବାର ବହୁତ ଉତ୍କଣ୍ଠା ଥିଲା। ଏମିତି ଘର ଖୋଜୁ ଖୋଜୁ ମୁଁ ଆସିକି ପହଞ୍ଚିଗଲି ଆମ ଘର ମାଲିକଙ୍କ ଘର ପାଖରେ। ଆଉ ସେଇଠି ପ୍ରଥମ ଥର ମୁଁ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଥିଲି ବ୍ରହ୍ମକମଳ ଗଛ। ବାସ୍, ଘର ଦେଖିନି, କିନ୍ତୁ ଡିସାଇଡେଡ ଏଇଠି ହିଁ ରହିବି, କାରଣ ମତେ ଫୁଲ ଫୁଟିବାର ଦେଖିବାର ଅଛି। ଘର ପସନ୍ଦ ଆସିଗଲା, ବଜେଟ ପସନ୍ଦ ଆସିଗଲା, ଘରର ମାଲିକ ବି ପସନ୍ଦ ଆସିଗଲେ। ସେତେବେଳେ ମୋ ୟୁଟ୍ୟୁବ ଚ୍ୟାନେଲରେ ଅଲରେଡି 35,000 ଫଲୋଅର ହେଇସାରିଥିଲେ। ଆଉ ଏବେ ଯେମିତି ଘରେ ଘରେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେତେବେଳେ ପ୍ରାୟ ସେତେ ୟୁଟ୍ୟୁବ ଚ୍ୟାନେଲ ନଥିଲା କି ଲୋକମାନେ ପ୍ରାୟ ୟୁଟ୍ୟୁବ ଭିଡିଓ ବନେଇବା କାମକୁ ଏତେ ଖାସ ପସନ୍ଦ ବି କରୁନଥିଲେ। ସେଥିପାଇଁ ଘର ଆଡଭାନ୍ସ ଦବା ପୂର୍ବରୁ ହିଁ ଆମେ ପଚାରି ଦେଇଥିଲୁ ଯେ ଆମେ ଘରେ ୟୁଟ୍ୟୁବ କାମ କରୁ, ତ ଆପଣଙ୍କର କୌଣସି ଅସୁବିଧା ତ ନାହିଁ ନା? ସୌଭାଗ୍ୟବଶତଃ କାହାରି କୌଣସି କମ୍ପ୍ଲେନ ବି ନଥିଲା। ଆଉ ଏଇଭଳିଆ ବ୍ରହ୍ମ କମଳ ପାଇଁ ମୋ ମନରେ ଥିବା ଭଲ ପାଇବାଟା ମତେ ଏ ଘରେ ରହିବା ପାଇଁ ପୁରା ବାଧ୍ୟ କରିଦେଇଥିଲା। ଆଉ ଡେଲି ସେ ଗଛକୁ ଦେଖିକି ମୁଁ ଭାବୁଥିଲି ଯେ କେବେ ଫୁଲ ଫୁଟିବ। ଆଉ ଠିକ 6-7 ମାସ ପରେ ଏଇ ଗଛରେ କଢ ହେଲା ଆଉ ସମୟ ଆସିଗଲା ୟାର ଫୁଟିବା ପାଇଁ। ପ୍ରଥମ ଫୁଲକୁ ମୁଁ ମୋ ନିଜ ଆଖିରେ ଦେଖିଲି, ହାତରେ ଛୁଇଁଲି, ଫିଲ୍ କଲି, ଖୁସି ହେଲି। ମତେ ୟା ବାସ୍ନା ବହୁତ ଭଲ ଲାଗିଥିଲା। 2-4 ଦିନ ପରେ ମତେ ନର୍ସରୀରେ ୟାର ଗୋଟେ ଗଛ ଦେଖିବାକୁ ମିଳିଲା। ଆଉ ଗୋଟେ ବର୍ଷ ପରେ ମୋ ଗଛରେ ବି ଦିଟା ଫୁଲ ଏକାବେଳେ ଫୁଟିଲା। ଆଉ ଏଇଭଳିଆ ମୁଁ ବେଳେ ବେଳେ ବହୁତ ହି ସିଲି ରିଜନରେ ବହୁତ କିଛି ବଡ ବଡ ଡିସିଜନ ନେଇଯାଏ। ମତେ ଆଜି ବି ଏ ଫୁଲ ସେତିକି ହିଁ ଖାସ ଆଉ ସେତିକି ହିଁ ସ୍ପେଶାଲ ଲାଗେ। ମୋ ଘରେ ଏବେ ବି ଏ ଫୁଲ ଫୁଟିଗଲେ ସମସ୍ତଙ୍କର ମନ ଖୁସି ହେଇଯାଏ। ଆମ ଘରର ଗଛରେ ବହୁତ ହି ଛୋଟ ଛୋଟ ବ୍ରହ୍ମକମଳ ଫୁଟେ, କିନ୍ତୁ ଆକ୍ଚୁଆଲି ଯୋଉ ବଡ ବ୍ରହ୍ମକମଳଟା, ସେ ସତରେ ଦେଖିବାକୁ ବହୁତ ଆକର୍ଷଣୀୟ। କାହା ପାଇଁ ଇଏ କେତେ ବି ନାଇଟ୍ କୁଇନ୍ ଫୁଲ ହେଇଥାଉ, କିନ୍ତୁ ମୋ ପାଇଁ ତ ସିଏ ଆଜି ବି ବ୍ରହ୍ମକମଳ। ଏବେ ତ ଏ ଫୁଲର ପର୍ଦ୍ଦାଫାଶ ହେଇସାରିଛି ଆଉ ସମସ୍ତେ ଜାଣି ସାରିଛନ୍ତି ଯେ ଇଏ ବ୍ରହ୍ମକମଳ ନୁହଁ। କିନ୍ତୁ ସେତେବେଳେ ସତରେ ଏ ଫୁଲ ଫୁଟିଲେ ନା, ସମସ୍ତେ ଗଛକୁ ପୂଜା କରି, ଫୁଲକୁ ପୂଜା କରି, ତାପରେ ଫୁଲ ତୋଳିକି ନେଇ ଠାକୁରଙ୍କ ଠି ଲଗାଉଥିଲେ। ସମୟ ସହିତ ସତରେ ସବୁ କିଛି କେତେ ଜଲ୍ଦି ବଦଳିଯାଏ।